ଢେଙ୍କାନାଳରେ ଡିଆରଡିଓ ନାଁରେ ରାଇସ ପୁଲିଂ ଘଟଣା। 24 ଘଣ୍ଟା ନପୁରୁଣୁ ପୋଲିସର କୁଇକ୍ ଆକ୍ସନ। ଠକଙ୍କୁ ଧରିବା ସହିତ ପୁରା ଘଟଣା ଉପରୁ ପରଦା ଉଠାଇବା ପରି ପୋଲିସ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ଟିମ୍। ଏପରିକି ଠକଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ପ୍ରକ୍ରିୟା ଆରମ୍ଭ କରିଛି। ଆନ୍ଧ୍ରପ୍ରଦେଶ ଓ କୋଲକାତା ଯିବ ଦୁଇଟି ଟିମ୍। ଏଥିସହିତ ଡିଆରଡିଓ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିଛି ପୋଲିସ। ଜିଲ୍ଲାରେ ଥିବା ସବୁ ଥାନା ଫାଣ୍ଡିଙ୍କୁ ଏପରି ଠକଙ୍କ ଉପରେ ନଜର ରଖିବା ପାଇଁ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ଠକାମିରେ ନ ପଡ଼ିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଏସ୍ପି। ଡିଆରଡିଓ ନାଁ ନେଇ କେମିତି ରାଇସ୍ ପୁଲିଂ କରୁଥିଲେ ଠକ, ଏନେଇ ଗତକାଲି ଖବର ପ୍ରସାରଣ କରିଥିଲା ନନ୍ଦିଘୋଷ ଟିଭି। ଏକ ଧାତୁ ଥିବା ସ୍ୱତନ୍ତ୍ର ବାକ୍ସରେ ଲେଖାଯାଇଥିଲା ଡିଆରଡିଓ। ଏଥିରେ ରିସର୍ଚ୍ଚ ସେଣ୍ଟରର ଅଧିକାରୀଙ୍କର ନକଲ ଦସ୍ତଖତ ବି କରାଯାଇଥିଲା। ଏସବୁ ଲେଖି ଲୋକଙ୍କ ମନରେ ଏହା ଡିଆରଡିଓ ସାମଗ୍ରୀ ବୋଲି ବିଶ୍ୱାସ ଜନ୍ମାଯାଉଥିଲା। ତେବେ ଭିଡିଓ ପ୍ରସ୍ତୁତ କରି ଦେଶର କୋଣ ଅନୁକୋଣରେ ଥିବା ଠକ ଗ୍ୟାଙ୍ଗଙ୍କ ପାଖକୁ ଏହା ପଠାଯାଉଥିଲା। ରାତି ରାତି ବଡ଼ ଲୋକ ହେବା ଲୋଭରେ ଏହି ଧାତୁକୁ ଖୋଜିବା ଆରମ୍ଭ କରିଦିଅନ୍ତି ଧନୀ ଶ୍ରେଣୀର ଲୋକେ। ତେବେ ଫରେନ୍ ମାର୍କେଟରେ ଏହି ଧାତୁଟିର ମୂଲ୍ୟ ଶହ ଶହ କୋଟି ଟଙ୍କା। ଆମେରିକା ନାସାରେ ଏହାର ମୂଲ୍ୟ ଅମୂଲ୍ୟ ବୋଲି କହି ଲୋକଙ୍କୁ ଭୁଆଁ ବୁଲାଇଥାନ୍ତି ଠକ ଗ୍ୟାଙ୍ଗ।
ଏହି ସମ୍ବନ୍ଧରେ ଜାଣିଲା ପରେ ଆମେ ପ୍ରାୟ ଆମର ସବୁ ଥାନାକୁ ସଜାଗ କରୁଛୁ ଏବଂ କିଛି ଟିମ୍ ଗଠନ କରି ଯେଉଁମାନେ ଏଇ ଗୁଜବ କରୁଛନ୍ତି ବା ଏଇ ଖବର ପ୍ରସାରଣ କରୁଛନ୍ତି, ତାଙ୍କ ପଛରେ ଲଗାଉଛୁ। ଯଦି ସେମାନଙ୍କ ବିରୁଦ୍ଧରେ କିଛି ଆମକୁ ପ୍ରମାଣ ମିଳିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ମଧ୍ୟ ଜନସାଧାରଣଙ୍କୁ ସଚେତନ କରିବାକୁ ଚାହୁଁଛି ବା ସତର୍କ କରିବାକୁ ଚାହୁଁଛି, ଏ ପ୍ରକାର ଜିନିଷରେ ଲୋଭର ବଶବର୍ତ୍ତୀ ହୋଇ କୌଣସି ପ୍ରକାର କେଉଁଠି ପଇସା ପତ୍ର ଦିଅନ୍ତୁ ନାହିଁ କିମ୍ବା କୌଣସି ପ୍ରକାର ଆର୍ଥିକ କାରବାର କରନ୍ତୁ ନାହିଁ। କାହିଁ ଏହାର ଦେଶର ପ୍ରତିକ୍ରିୟା ସଙ୍ଗେ ସଙ୍ଗେ ଆମର ନିରାପତ୍ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିବ। ଏଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସତର୍କ ରୁହନ୍ତୁ। ଏ ବିଷୟରେ କିଛି ଖବର ପାଇଲେ ସାଙ୍ଗେ ସାଙ୍ଗେ ଆମକୁ ଜଣାନ୍ତୁ। ଟିଭିରେ ଦେଖିଲା ପରେ ଆମର ଗୋଟେ ସ୍ପେଶାଲ ଟିମ୍କୁ ଏନଗେଜ୍ କରିଛୁ। ପ୍ଲସ୍ ପ୍ରତି ଥାନାକୁ ମଧ୍ୟ ନିର୍ଦ୍ଦେଶ ଦେଉଛୁ, ଯେଉଁମାନେ ଏ ପ୍ରକାର ଗୁଜବ ପ୍ରଚାରଣ କରୁଥିବା, ଏ ପ୍ରକାର ଖବର ମାର୍କେଟରେ ଫେଲାଉଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆଉ ତାଙ୍କ ଭିତରେ ଯଥେଷ୍ଟ ଖବର ସଂଗ୍ରହ କରନ୍ତୁ, ଯାହାଫଳରେ ଆମେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରିବୁ।
ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା ପାଇଁ ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟସ୍ୱରୂପ, କାଲି ଏ ଠକେଇ ସମ୍ପର୍କରେ ଆମେ ନନ୍ଦିଘୋଷ ଟିଭିରେ ସୂଚନା ପ୍ରସାରଣ କରିଥିଲେ। ଖବର ବାଜୁ ବାଜୁ ଆଜି ପୋଲିସ ସ୍ୱତନ୍ତ୍ର ଟିମ୍ ତିଆରି କରିସାରିଲାଣି। କ'ଣ ରହିବ ଆଗାମୀ ଦିନରେ ତଦନ୍ତର ପରିସର?
ଦେଖନ୍ତୁ, ଆଜି ନୁହଁ, ଗତକାଲି ରାତିଠାରୁ ପୋଲିସର ଟ୍ରାକ୍ ରହିଛି ଏ ଖବର ଉପରେ। ଏବଂ ବିଶେଷ କରି ଯଦି କହିବା, ଯେଉଁ ଡିଆଇଜି ଅଛନ୍ତି, ଡିଆଇଜିଙ୍କ ନିର୍ଦ୍ଦେଶରେ ଏସ୍ପି ଏହା ତଦନ୍ତ କରୁଛନ୍ତି, ଯାହା ଏସ୍ପି ଆମକୁ ସୂଚନା ଦେଇଛନ୍ତି। ଏବଂ ଏସ୍ପି ଯେଉଁ ନିରାପତ୍ତା କଥା କହୁଥିଲେ, ଡିଆରଡିଓର ନିରାପତ୍ତା ଉପରେ, ସେ ନିରାପତ୍ତା ଉପରେ କିପରି ନିରାପତ୍ତା ଖଣ୍ଡନ ନ ହେବ, ସେଥିନେଇ ସେ ଦୁଇଟି ଟିମ୍ ଗଠନ କରିଛନ୍ତି। ଗୋଟିଏ ଟିମ୍ ଆନ୍ଧ୍ରପ୍ରଦେଶ ଯିବ ଆଉ ଗୋଟିଏ ଟିମ୍ କଲିକତା ଯିବ ଠକଙ୍କୁ ଧରିବା ପାଇଁ। ଆଉ ବିଶେଷ କରି ଯଦି କହିବା, ଉଚ୍ଚ ପଦସ୍ଥ ପୋଲିସ ଅଫିସର ମାନେ ଆର୍ମି ସହିତ, ଯେଉଁ ସେନାବାହିନୀ ସହିତ ମଧ୍ୟ ଉପର ସ୍ତରରେ କଥାବାର୍ତ୍ତା ତାଙ୍କର ଜାରି ରଖିଛନ୍ତି, କିପରି ଭାବେ ଠକକୁ ଧରାପଡ଼ିବ। କାହିଁକି ନା ତାଙ୍କ ଡିଆଇଜିଙ୍କର, ତାଙ୍କ ଡିଜିଙ୍କର ଜାଲ ଦସ୍ତଖତ ରହିଛି ସେଥିରେ। ଏବଂ ବିଶେଷ କରି ଯଦି ଦେଖିବା, ତାଙ୍କର ସେ ଷ୍ଟାମ୍ପ ମଧ୍ୟ ରହିଛି, ଡିଆରଡିଏ ଲୋଗୋ ରହିଛି, ଯାହାକୁ ନେଇକି ସେନାବାହିନୀର ଯେଉଁ ନିରାପତ୍ତା ରହିଛି, ଯେମିତି ଏସ୍ପି କହୁଥିଲେ ଯେ ନିରାପତ୍ତା ଉପରେ ମଧ୍ୟ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହିଁକି ନା ଠକ ବିଭିନ୍ନ ସମୟରେ ଠକାମି କରନ୍ତି, ଇଏ ଗୋଟିଏ କଥା, ଆଉ ଡିଆରଡିଓ ଲୋଗୋକୁ ନେଇକି ଠକାମି କରିବା ଇଏ ଗୋଟିଏ କଥା। ଯଦି ଏ ଘଟଣା କୌଣସି କ୍ଷେତ୍ରରେ ଯଦି ସତ ହେଇଥିବ ଯେ ଡିଆରଡିଓ ଭିତରୁ ଏପରି କିଛି ସାମଗ୍ରୀ ପଦାକୁ ଆସୁଥିବ, ତ ନିଶ୍ଚିତ ଭାବରେ ଏ କଥା ସାଂଘାତିକ। ତବେ ଯାହା ତଦନ୍ତ ପୋଲିସ ତଦନ୍ତ କଲେ ତା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଢେଙ୍କାନାଳର ସବୁ ଥାନାକୁ ଆଲର୍ଟ କରିଛନ୍ତି ଏସ୍ପି, କିପରି ଭାବେ ଏପରି ଘଟଣା ଆଗକୁ ନ ହେବ, କିପରି ଭାବେ ଏପରି ଯଦି କେଉଁ ଲୋକମାନେ ଠକୁଛନ୍ତି ତାଙ୍କୁ ଟ୍ରାକ୍ କରିବା ପାଇଁ, ତାକୁ ତୁରନ୍ତ ଧରିବା ପାଇଁ। ଆଉ ଏ ଯେ ଠକରେ ଯେଉଁ ରାଜୁ ଚାଚା ଅଛନ୍ତି, ମୁଖ୍ୟ ମାଷ୍ଟର ମାଇଣ୍ଡ ରାଜୁ ଚାଚା ଅଛନ୍ତି, ତାଙ୍କୁ ଧରିବା ପାଇଁ ମଧ୍ୟ ପୋଲିସର ଗୋଟିଏ ଟିମ୍ ବାହାରି ସାରିଲାଣି। ଏବଂ ବଡ଼ କଥା କହିବି, ଆଉ ଯେଉଁ ସବୁ ପୋଲିସର କଥା ରହିଛି, ତଦନ୍ତ ଘର ଭିତରେ ରହିଛି, ତା କହିବାଟା ବର୍ତ୍ତମାନ ଗଣମାଧ୍ୟମରେ ଠିକ୍ ହେବ ନାହିଁ, କାହିଁକିନା ଠକକୁ ଧରିବା ନିହାତି ଆବଶ୍ୟକତା ରହିଛି। ଏବଂ ନନ୍ଦିଘୋଷ ଟିଭି ମାଧ୍ୟମରେ ସେ ମଧ୍ୟ ଆମକୁ ପ୍ରତ୍ୟେକ ସୂଚନା ମାଗୁଛନ୍ତି, କିପରି ଭାବେ ଠକ ଠକାମି କରିଥିଲା, କିପରି ଭାବେ ତା ଫୋନ୍ ନମ୍ବର, ତାର ଆଡ୍ରେସ୍, ଏସବୁ ଜିନିଷ ମଧ୍ୟ ନନ୍ଦିଘୋଷ ଟିଭିକୁ ସେ ବର୍ତ୍ତମାନ ପୋଲିସ ମାଗିକି ସେ ପୋଲିସ ତା ପାଖକୁ ନେଇଛି। ତ ଏକ ପ୍ରକାର ପୋଲିସ ତଦନ୍ତ ଆରମ୍ଭ କରିଥିଲା ବେଳେ ଏ ଘଟଣାକୁ ନେଇକି ଭାରତବର୍ଷରେ ଓଡ଼ିଶାର ଇଏ ଗୋଟେ ପ୍ରଥମ ଘଟଣା ବୋଲି ମଧ୍ୟ ପୋଲିସ କହିଛି, ଯାହାକି ସିଧାସଳଖ ଆନ୍ଧ୍ରପ୍ରଦେଶରୁ ଢେଙ୍କାନାଳକୁ ଟାର୍ଗେଟ କରାଯାଉଛି ଏବଂ ତା ସହିତ କଲିକତାକୁ ଲିଙ୍କ ରଖାଯାଉଛି। ନିଶ୍ଚିତ ଭାବରେ ଏଇ ଯେଉଁ ବଡ଼ ଠକ ଗ୍ୟାଙ୍ଗ ରହିଛନ୍ତି, ସାରା ଭାରତବର୍ଷ ଅନ୍ତରାଷ୍ଟ୍ରୀୟ ଠକ ରହିଛି।
ସେ ଠକମାନେ ସିଧାସଳଖ କହୁଛନ୍ତି ଯେ ଡିଆରଡିଓକୁ ଯେତେବେଳେ ଏ ଯେଉଁ ସାମଗ୍ରୀ ଯାଇଛି, ଏ ସାମଗ୍ରୀ ନାସାରେ ବିକ୍ରି ହେବ ଏବଂ ଶହ ଶହ କୋଟି ଟଙ୍କାରେ ବିକ୍ରି ହେବ। ତା ପାଇଁ ମଧ୍ୟ ଏଜେଣ୍ଟ ପ୍ରସ୍ତୁତ କରୁଛନ୍ତି, ଯେଉଁ ଲୋକ କିଣିବେ ସେ ଏଜେଣ୍ଟକୁ ବିକିବେ। ଏପରି ଗୋଟିଏ ବଡ଼ ଜାଲ ସେମାନେ ସୃଷ୍ଟି କରି ଏ ଲୋକମାନଙ୍କୁ ଠକିବା ପାଇଁ ଯେଉଁ ପ୍ରି ପ୍ଲାନ୍ କରିଥିଲେ, ତା ପ୍ରି ପ୍ଲାନ୍ ବର୍ତ୍ତମାନ ଶେଷ ହେବାକୁ ଯାଉଛି। ପୋଲିସ ତାର ସନ୍ଧାନ ଆରମ୍ଭ କରିଛି।
ନିଶ୍ଚିତ ଭାବରେ ଗୋଟେ ବଡ଼ ଚେନ୍ ସେମାନେ ତିଆରି କରିଥିଲେ, ତମ୍ବା ଧାତୁକୁ ବିକ୍ରି କରୁଥିଲେ ଏବଂ ଡିଆରଡିଓଙ୍କ ନାଁରେ ଇଏ ଗୋଟେ ବଡ଼ ଠକେଇ ଚାଲିଥିଲା। କିନ୍ତୁ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଏବେ ଆକ୍ସନ ମୋଡକୁ ଆସିଛି ଢେଙ୍କାନାଳ ପୋଲିସ। ଜିଲ୍ଲାର ସବୁ ପୋଲିସ ଷ୍ଟେସନ, ପୋଲିସ ଥାନା ସମସ୍ତେ ଏବେ ଆଲର୍ଟରେ। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ସତ୍ୟସ୍ୱରୂପ।